ଓଡ଼ିଶାରେ ଆଜି 1931 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1120 ଆକ୍ରାନ୍ତ ଥିବାବେଳେ 811 ଲୋକାଲ କେସ୍ ରହିଛି। ଏଥିସହିତ ଆକ୍ରାନ୍ତଙ୍କ ମଧ୍ୟରେ 51 ଷ୍ଟେଟ୍ ପୁଲ୍ରୁ ଆସିଛି। ଖୋର୍ଦ୍ଧାରୁ ସର୍ବାଧିକ 273 ଆକ୍ରାନ୍ତ ଅଛନ୍ତି। ସେହିଭଳି କଟକରୁ 153, ଅନୁଗୁଳରୁ 120, ସୁନ୍ଦରଗଡ଼ରୁ 104 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପଜିଟିଭ୍ ସଂଖ୍ୟା 2,74,081କୁ ବୃଦ୍ଧି ପାଇଛି। ସେହିଭଳି ବର୍ତ୍ତମାନ ସୁଦ୍ଧା 2,52,197 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 20,750 ଆକ୍ଟିଭ୍ କେସ୍ ରହିଛି। ସେପଟେ କରୋନାରେ ଆଉ 13 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1181କୁ ବୃଦ୍ଧି ପାଇଛି। ଆଜି ମୃତ୍ୟୁବରଣ କରିଥିବା 13 ଜଣଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ 4, ପୁରୀ ଜିଲ୍ଲାରୁ 3, ଖୋର୍ଦ୍ଧା ଜିଲ୍ଲାରୁ 2, ବାଲେଶ୍ୱର, ଅନୁଗୁଳ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।